ସମାଜସେବୀ ବାସୁଦେବ ପଟ୍ଟନାୟକଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସ୍ଥାନୀୟ ନନ୍ଦିଘୋଷ ଭବନ ପରିସରରେ ଗୁରୁବାର ବୋଲଗଡ଼ ଅଞ୍ଚଳର ସମାଜସେବୀ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନନ୍ଦିଘୋଷ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାରେ ଅନୁଷ୍ଠାନର ସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଟକ ଏମ୍ପି ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଏବଂ ରାଜ୍ୟ କଂଗ୍ରେସ ସେବାଦଳ ଅଧ୍ୟକ୍ଷ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କ ସାଂସ୍କୃତିକ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ସେ ଏକାଧାରରେ ଜଣେ ଦକ୍ଷ ସଂଗଠକ ଓ ପରୋପକାରୀ ବ୍ୟକ୍ତି ଭାବେ ବୋଲଗଡ଼ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ସାଂସ୍କୃତିକ ଅନୁଷ୍ଠାନ ନନ୍ଦିଘୋଷ ଗଢ଼ିବାର ମୁଖ୍ୟ ସୂତ୍ରଧର ରହିବା ସହ ବୋଲଗଡ଼ ଅଞ୍ଚଳର ବିକାଶ ସ୍ୱପ୍ନ ଦେଖିଥିଲେ। ତାଙ୍କର ଅକାଳ ବିୟୋଗ ପାଇଁ ଅଞ୍ଚଳର ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତବ୍ୟରେ କହିଥିଲେ। ଆଜିର ପୁଣ୍ୟତିଥି ଅବସରରେ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସଭା ପ୍ରାରମ୍ଭରେ ଗୀତାଞ୍ଜଳି ମହାପାତ୍ର ବେଦପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି ଶିକ୍ଷାପତି ହରିବନ୍ଧୁ ସାହୁ ଓ ସଭ୍ୟ ଐତିହାସିକ ବୀରେନ୍ଦ୍ର ପରିଡ଼ା ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ବୋଲଗଡ଼ର ପୂଜ୍ୟ ପୂଜା ସଂସଦର ସଭାପତି ଗୋପୀନାଥ ଖଡ଼ଙ୍ଗା, ସମ୍ପାଦକ ବାଲ୍ମୀକି ବଳିୟାର ସିଂହ, ରଘୁନାଥ ଦଳବେହେରା ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରି ପରିଶେଷରେ ମୀନକେତନ ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭ୍ୟ ସୟ ସୁବୁଦ୍ଧି ଓ ଧୀରେଶ ମହାପାତ୍ର ସହଯୋଗ କରିଥିଲେ।
ଆଜିର ଏହି ପୁଣ୍ୟତିଥିରେ ଯୋଗ ଦେବା ପାଇଁ, ଆପଣମାନଙ୍କ ସହିତ ମିଶିବା ପାଇଁ ଏଠି ଉପସ୍ଥିତ ଥିବା ତାଙ୍କର ସୁପୁତ୍ର ଅମିତାଭ ବାବୁ, ଏଠାରେ ଉପସ୍ଥିତ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଏବଂ ବାସୁଦେବ ପ୍ରତିଭାପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ବ୍ୟକ୍ତିଗତ ଭାବେ ପୁଣ୍ୟତିଥିକୁ କୌଣସି ଆବେଗ କିମ୍ବା ଶୋକାକୁଳ ପରିବେଶରେ ପାଳନ କରିବାକୁ ଚାହେଁ ନାହିଁ। ମୋ ବିଚାରରେ ପୁଣ୍ୟତିଥି ଗୋଟିଏ ଉତ୍ସବ ହେବା କଥା। ଉତ୍ସବ ମୁଖର ହୋଇ ସମସ୍ତେ ଅତ୍ୟନ୍ତ ଆନନ୍ଦ, ଗର୍ବ ଏବଂ ଉଲ୍ଲାସ ସହିତ ଏଭଳି କାର୍ଯ୍ୟକ୍ରମକୁ ପାଳନ କରିବା ଉଚିତ।
ପ୍ରତ୍ୟକ୍ଷ ରାଜନୀତିରେ ରହିଲେ ବି ସେ ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରୁଛନ୍ତି। ସେ ଯେତେବେଳେ ମୋତେ କହିଲେ ଯେ
ସାଂସ୍କୃତିକ ଅନୁଷ୍ଠାନ, ସାହିତ୍ୟ ପ୍ରଚାରକ ଏବଂ ପାଇକ ପ୍ରଚାରକ, ଏ ସମସ୍ତ କ୍ଷେତ୍ରରେ ସେ ଅଗ୍ରଣୀ ଦୂତ।
ଯାହାକି ଆଜି ପ୍ରତ୍ୟେକ ଟିଭି ଏବଂ ଟିଭି ଚ୍ୟାନେଲରେ ପ୍ରତ୍ୟେକ ଖବରକାଗଜରେ ବାହାରୁଛି। ତେଣୁ ଏଇଠି ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜିର ସଭାରେ ଉପସ୍ଥିତ ଅଛନ୍ତି ଆମ ମାନ୍ୟବର ସାଂସଦ ଭର୍ତ୍ତୃହରି।
ପବିତ୍ର ତ କେବେ ସରଳ। ସେଇ ତୀର୍ଥପଥରୁ ଅନେକ ଅନନ୍ୟ ଅନୁଭୂତିକୁ ତୁମେ ସାଉଁଟିଛ, ଅନେକ ସ୍ୱପ୍ନକୁ ତୁମେ ସାକାର କରିଛ। ସମୟର ପଛର ପଥରରେ ନିଜକୁ ଘଷି ମାରି ତୁମେ ବ୍ୟକ୍ତିରୁ ଅନୁଷ୍ଠାନରେ ରୂପାନ୍ତରିତ ହୋଇଯାଇଛ। ହେ ଅଜାତଶତ୍ରୁ, ତୁମର ଆକସ୍ମିକ
ଜାତି ଗର୍ବ କରେ। ଡକ୍ଟର ହରେକୃଷ୍ଣ ମହତାବଙ୍କର ସୁପୁତ୍ର ମାନନୀୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ରଘୁ ଭାଇ, ଗୁଣ ଭାଇନା।
ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।